ଅଛି ସୁନାର ହ୍ରଦ। ହ୍ରଦରେ ଭାସୁଛି ସୁନା ଅଳଙ୍କାର। କୋଟି କୋଟି ଟଙ୍କାର ରତ୍ନରେ ପରିପୂର୍ଣ୍ଣ ହ୍ରଦ। କୋଟି କୋଟି ଟଙ୍କାର ସୁନା ରୂପା ଅଳଙ୍କାରରେ ପରିପୂର୍ଣ୍ଣ ଏହି ହ୍ରଦ। ଏହି ରହସ୍ୟମୟ ହ୍ରଦରେ ଏତେ ଅଳଙ୍କାର କେଉଁଠୁ ଆସିଲା, ତାହା କେହି ଜାଣନ୍ତି ନାହିଁ କିମ୍ବା ଏଠାରୁ ଅଳଙ୍କାର ନେବାକୁ କେହି ସକ୍ଷମ ମଧ୍ୟ ହେଉନାହାନ୍ତି କାହିଁକି, ତାର କାରଣ ମଧ୍ୟ କାହାରିକୁ ଜଣାନାହିଁ। ଭାରତ ଏପରି ଏକ ଦେଶ ଯାହାର ପ୍ରତ୍ୟେକ କୋଣ ରହସ୍ୟରେ ପରିପୂର୍ଣ୍ଣ। ଏଠାରେ ଆପଣ ଏପରି ସ୍ଥାନ ପାଇବେ ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏପରି ଏକ ସ୍ଥାନ ହିମାଚଳ ପ୍ରଦେଶରେ ଅଛି। ମାଣ୍ଡି ଜିଲ୍ଲାର କମରୁଘାଟି ନିକଟରେ ଏପରି ଏକ ହ୍ରଦ ଅଛି, ଯେଉଁଥିରେ ଲକ୍ଷ ଲକ୍ଷ କୋଟି ମୂଲ୍ୟର ଭଣ୍ଡାର ପଡ଼ି ରହିଛି। ଏଥିରେ ସୁନା ଏବଂ ରୂପା ମୁଦ୍ରା, ହୀରା, ରତ୍ନ ଏବଂ ବହୁ ଅଳଙ୍କାର ମଧ୍ୟ ଅନ୍ତର୍ଭୁକ୍ତ। ସବୁଠୁ ବଡ଼ କଥା ହେଉଛି, ଆପଣ ଏହି ପୁରା ଧନକୁ ଜଳ ଉପରୁ ଦେଖିପାରିବେ, କିନ୍ତୁ ଏହା ପରେ ମଧ୍ୟ କେହି ଏହାକୁ ବାହାରକୁ ନେଇପାରିବେ ନାହିଁ। ଏପରିକି ମୋଗଲ ଏବଂ ବ୍ରିଟିଶ ସମୟର ଡକାୟତମାନେ ମଧ୍ୟ ଏହି ଧନକୁ ଛୁଇଁବାକୁ ସାହସ କରିନଥିଲେ ବୋଲି କୁହାଯାଉଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଧନ କେଉଁଠୁ ଆସିଲା? ଏତେ ପରିମାଣର ଧନ ଏଠାକୁ କିଏ ଆଣିଥିଲେ? ଏହି ରହସ୍ୟମୟ ହ୍ରଦରେ ପୋତି ହୋଇ ରହିଥିବା କୋଟି କୋଟି ଭଣ୍ଡାର କୌଣସି ସ୍ଥାନରୁ ଆସିନାହିଁ, ବରଂ ଏଠାକୁ ଆସୁଥିବା ଭକ୍ତମାନେ ଏହାକୁ ରଖିଛନ୍ତି। ଅର୍ଥାତ୍ ଏଠାକୁ ଆସୁଥିବା ଭକ୍ତମାନେ ନିଜର ସାମର୍ଥ୍ୟ ହିସାବରେ ଧନ ଏହି ହ୍ରଦରେ ପକାଇ ଦିଅନ୍ତି। ଏହି ପରମ୍ପରା ଆଜିର ନୁହେଁ, ବରଂ ପ୍ରାଚୀନ କାଳରୁ ରହିଆସିଛି। ଏଠାକୁ ଆସୁଥିବା ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଯଦି ଆପଣ ଆପଣଙ୍କର କୌଣସି ଇଚ୍ଛା ପୂରଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ହ୍ରଦ କୂଳକୁ ଆସି ନିଜ ମନରେ ମାନସିକ ରଖିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ କିଛି ସୁନା ଓ ରୂପା ଅଳଙ୍କାର ଏହି ହ୍ରଦରେ ପକାଇବାକୁ ପଡ଼ିବ। ଏହା ବ୍ୟତୀତ ଅନେକ ଭକ୍ତ ଏଥିରେ ମୁଦ୍ରା ଏବଂ ନୋଟ ମଧ୍ୟ ପକାନ୍ତି। ଏହି ସବୁ ଜିନିଷ ବର୍ଷ ବର୍ଷ ଧରି ଏହି ହ୍ରଦରେ ପଡ଼ି ରହୁଛି। ଆଜି ବି ଯଦି ଆପଣ ଏହି ହ୍ରଦ କୂଳକୁ ଯାଆନ୍ତି, ତେବେ ଆପଣ କେବଳ ଖାଲି ଆଖିରେ ଏହି ପୁରା ଧନ ଦେଖିପାରିବେ, କିନ୍ତୁ ସେଠାରୁ ଆଣିପାରିବେ ନାହିଁ। ଏହି ହ୍ରଦର କାହାଣୀ ମହାଭାରତ ସମୟ ସହ ଜଡ଼ିତ। ବାସ୍ତବରେ ଆମେ କହୁଥିବା କମରୁନାଗ ହ୍ରଦ ଏହି ରାଜ୍ୟରେ ଦେବତାଙ୍କର ମାନ୍ୟତା ପାଇଛି, ଯେତେବେଳେ କି ଭକ୍ତମାନେ ତାଙ୍କୁ ପାଣ୍ଡବଙ୍କର ଠାକୁର ବୋଲି ମଧ୍ୟ ଜାଣନ୍ତି। ତେବେ ଯଦି ଆପଣ ଏହି ହ୍ରଦର ଦର୍ଶନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ସିମଲାରେ ପହଞ୍ଚିବାକୁ ପଡ଼ିବ। ଏହାପରେ ଆପଣ ସିମଲାଠାରୁ ତପ୍ତପାଣି ଦେଇ ଆପଣ ଏଠାରେ ପହଞ୍ଚି ପାରିବେ। Bureau report, rising Odisha.